ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକಂ ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 16 ତାରିଖ 2021 ମସିହା, ମିଥୁନ 2 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ବୁଧବାର, ଯାହା ହେଉଛି ଶୀତଳ ଷଷ୍ଠୀ ନାମରେ ପରିଚିତ ଘରେ ଘରେ ପୁରପଲ୍ଲୀରେ ମଧ୍ୟ। ଆଜି ହେଉଛି ମଘା ନକ୍ଷତ୍ର ଏବଂ ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 35 ମିନିଟ୍ ଠାରୁ 8 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 11 ମିନିଟ୍ ଠାରୁ 4 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 29 ମିନିଟ୍ ଠାରୁ 10 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 47 ମିନିଟ୍ ଠାରୁ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଅନେକ ସୁଗୁଣର ଅଧିକାରୀ ହେଇଥିବେ, ସମଭାବାପନ୍ନ ହୁଅନ୍ତି, ପ୍ରତିପତ୍ତିଯୁକ୍ତ ହୁଅନ୍ତି, ସ୍ପଷ୍ଟବାଦୀ ହୁଅନ୍ତି। ଯାହା କହିବେ ଆଗରେ କହିବେ, ପଛଆଡ଼େ କାହାର କହନ୍ତି ନାହିଁ ବା ପଛରେ କାହାର ଚୁଗୁଲି ଚମ୍ପଟ କରନ୍ତି ନାହିଁ, ରୋକଠୋକ ସ୍ୱଭାବ ହୋଇଥାନ୍ତି ଏବଂ ବିଶେଷ ଭାବରେ କଳା ବିଦ୍ୟାରେ ସେମାନେ ଅଗ୍ରଣୀ ଲାଭ କରିଥାନ୍ତି। ନାଚିବା, ଗାଇବା, ଲେଖିବା, କିଛି ବି କଳା ବିଦ୍ୟାରେ ସେମାନେ ଅଗ୍ରଣୀ ଲାଭ କରିଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ଆମେ ଦେଖିବା ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସନ୍ତାନଗତ ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରେ। କୌଣସି ସନ୍ତାନମାନେ, ପିଲାମାନେ ପାଠପଢ଼ାରେ ଅବହେଳିତ ହେଉଛନ୍ତି ବା ପାଠପଢ଼ାରେ ମନ ଦେଉନାହାନ୍ତି, ଆଜିକା ଦିନରେ ସେମାନେ ପାଠପଢ଼ାରେ ମନ ଦେଇପାରନ୍ତି। କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ଆପଣ କ୍ରୟ କରିପାରନ୍ତି, କିଛି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଯଦି କିଛି ଲିଟିଗେସନ ରହିଛି, ଯଦି କିଛି ଜମିବାଡ଼ି ଜନିତ ସମସ୍ୟା ରହିଛି, ଅର୍ଥାତ୍ କେସ୍ ବାସ୍ କିଛି ରହିଛି, ଆଜିକା ଦିନରେ ସେ ସମସ୍ୟାର ସମାଧାନ ହେଇଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହି IT କମ୍ପାନୀରେ ଚାକିରି କରିଛନ୍ତି ବା କିଛି ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି, ଆପଣ କିଛି ସେୟାର ମାର୍କେଟରେ ରହିଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କର କର୍ମଦକ୍ଷତା, ଆପଣଙ୍କର ଟ୍ୟାଲେଣ୍ଟ ଗୁଣ ଯୋଗୁଁ ଆପଣଙ୍କର ପ୍ରମୋସନ ଘଟିଯାଇପାରେ। ଏବେ ଆମେ ଦେଖିବା ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହୁଂ ହନୁମତେ ରୁଦ୍ରାତ୍ମକାୟ ହୋମ ପଟ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ଗଣ୍ଡଗୋଳଟା ଆଜି ହେଲା ପାଖକୁ ପଳେଇ ଆସିପାରେ। ସମସ୍ତଙ୍କ ସହିତ କିଛି ଉଚ୍ଚବାଚ ହେଇଯାଇପାରେ, କିଛି ଝାମେଲା ଝାଟି ହେଇଯାଇପାରେ, କେସ୍ ବାସ୍ ହେଇଯାଇପାରେ, ଆପଣଙ୍କୁ ଜେଲ୍ ଜରିମାନା ହେଇଯାଇପାରେ। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିଯାଇପାରେ। ଭାଇ ବନ୍ଧୁ ମହଲ ହେଉ ବା ପାଖ ପଡ଼ୋଶୀ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ ବା ଭାଇ ଭଉଣୀଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର କୁଟୀର ଶିଳ୍ପ ଚାଲିଛି, ରାଜନୀତି କରୁଛନ୍ତି, କିଛି ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ନିନ୍ଦା ଅପବାଦ ପାଇପାରନ୍ତି। କୌଣସି କାମ ଆପଣ ଭୁଲବଶତଃ କରିଦେଇପାରନ୍ତି ବା ଆପଣଙ୍କର କିଛି ଭୁଲ ଯୋଗୁଁ ବା ଭାବପ୍ରବଣ ଯୋଗୁଁ ଆପଣ ଭୁଲ କରି ନିନ୍ଦା ଅପବାଦ ପାଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଭଲ ପୋଜିସନ୍ ନେଇଯାଇପାରିବେ, କିଛି ଆପଣଙ୍କୁ ଉଚ୍ଚ ପଦବୀ ମିଳିଯାଇପାରେ ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ, ଯାହାକୁ ସୁଚାରୁ ରୂପେ ତୁଲାଇ ଦେଇ ଆପଣ ପ୍ରଶଂସା ପାଇପାରିବେ। ସଂଗଠନମୂଳକ କାମ କରୁଛନ୍ତି ବା ଆପଣ କିଛି ଖେଳାଖେଳି କରୁଛନ୍ତି ବା ଗୀତ ନାଚ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ପ୍ରଶଂସା ଲାଭ କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ୍ସ ମିଡ଼ିଆରେ କାମ କରୁଛନ୍ତି।
କିଛି ଇଣ୍ଡଷ୍ଟ୍ରିଜରେ, ଫିଲ୍ମ ଇଣ୍ଡଷ୍ଟ୍ରିଜରେ କାମ କରୁଛନ୍ତି, କିଛି ଆପଣଙ୍କର ଅଭିନୟ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ସମ୍ମାନ ଲାଭ କରିପାରିବେ, ଅର୍ଥ ପ୍ରାପ୍ତି ହେଇଯାଇପାରିବ। କୌଣସି କାମ କରିବାକୁ ଯାଉଛନ୍ତି, ସେ କାମରେ ସକ୍ସେସ୍ ହେଇଯାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି, ଦେଶ ବାହାରେ ରହିଛନ୍ତି ବା କିଛି ବିଜନେସ୍ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଦେଖିବା ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେଇପାରିବେ। ଆପଣଙ୍କର ଯଦି କିଛି କୀଟନାଶକ ବା ସାର କିଛି ଔଷଧର ବିଜନେସ୍ ରହିଛି ବା କିଛି ଏଗ୍ରିକଲଚର ବିଜନେସ୍ ରହୁଛି, ତାହେଲେ ଦେଖିବା ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେଇପାରିବେ। ଏବେ ଆମେ ଦେଖ ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଓମ୍ ଈଶାନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, କିଛି ଥଣ୍ଡା ସର୍ଦ୍ଦି ଜନିତ ରୋଗ ରହିଯାଇପାରେ ଏବଂ କିଛି ଏସନଫୁଲିଆ ଜନିତ ବା ଥଣ୍ଡା ଜନିତ କିଛି ରୋଗ ରହିଯାଇପାରେ। କିଛି ରୋଗ ଯୋଗୁଁ ଅର୍ଥ ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ରହିବ, କିଛି ମାନସିକ ଯନ୍ତ୍ରଣା ମିଳିଯାଇପାରେ। କୌଣସି କାମକୁ ଆପଣ ଭୁଲବଶତଃ କିଛି ଅଲଗା କାମ କରିଦେଇପାରନ୍ତି। ଲେଖାଲେଖି ବା କିଛି ଭୁଲ ଭାଲ ଯୋଗୁଁ ଆପଣଙ୍କୁ କୈଫତ ତଲବ କରିବାକୁ ପଡ଼ିବ। ଏବେ ଆମେ ଦେଖ ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କୌଣସି ଲିଟିଗେସନ୍ ଆପଣଙ୍କ ମନ ଭିତରକୁ ପଳେଇ ଆସିପାରେ, ମାନସିକ ଦୁଶ୍ଚିନ୍ତା ବହୁତ ରହିଯାଇପାରେ ଏବଂ କୌଣସି କାମ ଆପଣ ଭୁଲବଶତଃ କିଛି ଅର୍ଥ ଦେଇପାରନ୍ତି ବା ହଜି ଯାଇପାରେ। ଏବେ ଆମେ ଦେଖା କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କର୍କଟ ରାଶିର ଘାତ ବାର ଏବଂ ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରିବ, କିଛି ପ୍ରମୋସନ ଘଟି ଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଉନ୍ନତି ଘଟି ଯାଇପାରେ ବା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ତାକୁ ଆପଣ ସୁଚାରୁ ରୂପେ ପରିଚାଳନା କରିଦେଇପାରନ୍ତି। ବିଶେଷ ଭାବରେ ଆପଣ ସମସ୍ତଙ୍କୁ ଭଲ ପାଇପାରିବେ ବା ସମସ୍ତଙ୍କର ସହାନୁଭୂତିଶୀଳ ଦୃଷ୍ଟି ବା ସମସ୍ତଙ୍କର ଭଲ ପାଇବା ଆପଣଙ୍କ ଉପରେ ରହିବ। ଆଜି ଆପଣ ବସୁଧୈବ କୁଟୁମ୍ବକମ ନ୍ୟାୟରେ ସମସ୍ତଙ୍କୁ ଭଲ ପାଇବା, କିଛି ପରର ଉପକାର କରି ପ୍ରଶଂସା ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବ୍ୟତିରେକ ଆପଣ କିଛି ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି ବା କିଛି ଖଣି ଖାଦାନ ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ। କିଛି ଅର୍ଥ ଆପଣଙ୍କୁ ମିଳିଯାଇପାରେ, ବ୍ୟାଙ୍କ ଫାଇନାନ୍ସ ମଧ୍ୟ ମିଳିଯାଇପାରେ, କିଛି ଆପଣ ଜମିବାଡ଼ି କ୍ରୟ କରି ଦେଇପାରନ୍ତି ବା ଆପଣ ନୂତନ ନୂତନ ଭାବରେ କିଛି ବିଜନେସ୍ ମଧ୍ୟ ସୃଷ୍ଟି କରିବାର ବା ବିଜନେସ୍ ଆରମ୍ଭ କରିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। ଘର ଭିତରୁ କିଛି ଦ୍ରବ୍ୟ ଆପଣ କ୍ରୟ କରି ଆଣିପାରିବେ ବା କିଛି ବିଶେଷ ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ। ଯଦି କିଛି ଆପଣ ବିବାହ ଜନିତ ସମସ୍ୟା ରହିଛି ବା କିଛି ଆପଣ ଭଲ ପାଉଛନ୍ତି, ତାହେଲେ ଆଜିକା ଦିନରେ ସେ ସକ୍ସେସ୍ ହେଇଯାଇପାରେ। ଏବେ ଆମେ ଦେଖିବା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ କିଛି ସୂର୍ଯ୍ୟାର୍ଘ୍ୟ ଦାନ କରନ୍ତୁ ଏବଂ ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଦେଇପାରିବେ ନାହିଁ, ଭୁଲଭାଲ କିଛି କରିଦେଇପାରନ୍ତି ବା କୌଣସି ଜାଗାକୁ ଯାଇଛନ୍ତି ସେଥିରେ କିଛି ବାକବିତଣ୍ଡା ହେଇଯାଇପାରେ, ବଚସା ହେଇଯାଇପାରେ ଏବଂ ନିଜ ଲୋକମାନଙ୍କ ସହିତ ବା ବନ୍ଧୁବାନ୍ଧବଙ୍କ ସହିତ ସାଙ୍ଗସାଥିମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ବିଶେଷ ଭାବରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଥିଲେ ମଧ୍ୟ ଆଜିକା ଦିନରେ ତା ସୁସ୍ଥତା ରହିପାରିବ, କିଛି ଅର୍ଥ ଆପଣଙ୍କୁ ମିଳିଯାଇପାରେ ବା ଅର୍ଥ ଆଗମନର ସୂଚନା ମିଳେ, କିଛି ବନ୍ଧୁ ଦର୍ଶନ ହେଇଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିଯାଇପାରେ ଓ କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିଯାଇପାରନ୍ତି। ଏଗ୍ରିକଲଚରରେ କିଛି କାମ କରୁଛନ୍ତି, ରିସର୍ଚ୍ଚରେ କାମ କରୁଛନ୍ତି ବା ଗବେଷଣା କେନ୍ଦ୍ରରେ କାମ କରୁଛନ୍ତି, ବିଶେଷ ଭାବରେ ଧାନ ଗବେଷଣା ଇତ୍ୟାଦିରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ପ୍ରଶଂସା ପାଇପାରିବେ। କିଛି ମାଲିମକଦ୍ଦମା ରହିଛି ବା ଗଣ୍ଡଗୋଳିଆ ପରିସ୍ଥିତି ରହିଛି ତାହା ସୁଧୁରି ଯାଇପାରେ। ଏବେ ଆମେ ଦେଖିବା କନ୍ୟା ରାଶି ଦ୍ୱାଦଶ ଚନ୍ଦ୍ର କିଛି ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘରର ମୁଖ୍ୟ ଦ୍ୱାର ଏବଂ ରୋଷେଇ ଘରର ମୁଖ୍ୟ ଦ୍ୱାର ଏକତ୍ରିତ ରଖିଛନ୍ତି କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଘରର ମୁଖ୍ୟ ପ୍ରବେଶ ଦ୍ୱାର ରୋଷେଇ ଘରର ମୁଖ୍ୟ ଦ୍ୱାରର ସାମ୍ନାରେ ରହିଛି, ତାହେଲେ ସଦାବେଳେ ନିଅଣ୍ଟିଆ ବଜେଟ୍ ଦେଖାଯିବ, ଗଣ୍ଡଗୋଳିଆ ପରିସ୍ଥିତି ଲାଗିବ, ଆପଣଙ୍କ ମନରେ କ୍ରୋଧ ଉପୁଜିଯିବ। ତେଣୁ ଆପଣ କେତେବେଳେ ମୁଖ୍ୟ ପ୍ରବେଶ ଦ୍ୱାର ସହିତ ରୋଷେଇ ଘରର ଦ୍ୱାର ସାମ୍ନା ସାମ୍ନା ରଖନ୍ତୁ ନାହିଁ, ସଦାବେଳେ ଅଲଗା ରଖନ୍ତୁ। ଯଦି ରଖିଛନ୍ତି ତାହେଲେ ଆପଣ ଗୋଟିଏ ପରଦା ସଦାବେଳେ ଟାଙ୍ଗି ରଖନ୍ତୁ, ଯେପରିକି ଦ୍ୱାରଟି ଆପଣଙ୍କ ରୋଷେଇ ଘର ସାମ୍ନା ଦ୍ୱାରକୁ ଦେଖାଯିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଖିବା ଆଜି ଦିନରେ ଭଲ କରିପାରିବେ। ବିଶେଷ ଭାବରେ ଆପଣ ଯଦି କିଛି ଲୟାର ଅଟନ୍ତି, କିଛି କାମ କରୁଛନ୍ତି, ଆପଣଙ୍କର କ୍ଲାଏଣ୍ଟମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କିଛି କେସ୍ ବାସରେ ଆପଣ ଜିତାପଟ ହେଇଯାଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କିଛି ଅସଜଡ଼ା କାମ ଆପଣ ସଜାଡ଼ି ଦେଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଯଦି କିଛି ଲିଟିଗେସନ୍ ବା କୁତ୍ସିତ କାମରେ ଫସି ଯାଇଛନ୍ତି, ଆଜିକା ଦିନରେ ସେମାନଙ୍କୁ ଆପଣ ଭଲ ରାସ୍ତାକୁ ନେଇ ଆସିପାରନ୍ତି, ପାଠପଢ଼ାରେ ମନ ଦେଇପାରନ୍ତି ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣ କିଛି ପ୍ରମୋସନ୍ ଘଟିଯାଇପାରେ, କିଛି ଭଲ ପଦବୀ ମିଳିଯାଇପାରେ ବା ଆପଣ ସମ୍ମାନିତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ପୁରୁଷ ସୂକ୍ତ ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ଡେଭଲପ ହେଇଯାଇପାରିବ ନାହିଁ। କୌଣସି କାମରେ ଆପଣ ବାରମ୍ବାର ଦୌଡ଼ିବାକୁ ପଡ଼ିବ, ସକ୍ସେସ୍ ହେବେ ନାହିଁ। କିଛି କାମ କରୁଛନ୍ତି, ଆପଣଙ୍କର ମାନସିକ ଯନ୍ତ୍ରଣା ଘଟିଯାଇପାରେ, କିଛି ଦୁଶ୍ଚିନ୍ତା ଘଟିଯାଇପାରେ, ଯାହାଫଳରେ ଅର୍ଥାଭାବ ହେଇପାରେ ବା କୌଣସି କର୍ମରେ ମନ ନ ଲାଗିପାରେ, ଯେଉଁଥିପାଇଁ ଆପଣଙ୍କୁ କିଛି ଗାଳିମନ୍ଦ ପଡ଼ିଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଗାଡ଼ି ଘୋଡ଼ା ଚାଲିଛି, ବସ୍ ଇତ୍ୟାଦି ଚାଲିଛି, ଟ୍ରକ୍ ଇତ୍ୟାଦି ଚାଲିଛି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ ନାହିଁ। କୌଣସି ଲୋକମାନେ ଆପଣଙ୍କୁ ଲିଟିଗେସନରେ ଫସାଇ ଦେଇପାରନ୍ତି। କିଛି ଜମିବାଡ଼ି ବା ଯାନବାହନକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ କିଛି ବ୍ଲେମ୍ ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବ ନାହିଁ। ଯେତେ କାମ କରିଲେ ମଧ୍ୟ ଆପଣ ପ୍ରଶଂସା ପାଇପାରିବେ ନାହିଁ। ଅଯଥା ବ୍ଲେମ୍ ହେଇଯିବା ବା ଅଯଥା ନିନ୍ଦା ଅପବାଦ ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଦେଖିବା ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଧାର୍ମିକ ଚିନ୍ତାଧାରା ଆଜି ମନରେ ଉଦ୍ରେକ ହେବ। କିଛି ପର ଉପକାର କରିବା ହେଉ, କାହାକୁ ସାହାଯ୍ୟ କରିବା ହେଉ ଏବଂ ମିଳିମିଶି ଆପଣ କିଛି ପରର ମଙ୍ଗଳ କାମ କଲା ଭଳିଆ କିଛି କରିଦେଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ, ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଛୋଟକାଟିଆ ଇଣ୍ଡଷ୍ଟ୍ରିଜ୍ ଅଛି, ଛୋଟକାଟିଆ କିଛି କମ୍ପାନୀ କରିଛନ୍ତି ବା ଛୋଟକାଟିଆ କିଛି କୁଟୀର ଶିଳ୍ପ କରୁଛନ୍ତି, ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ସମସ୍ତେ କାମରେ ସାହାଯ୍ୟ ଓ ସହଯୋଗ କରିପାରନ୍ତି। ଆଉ ଅଧୀନସ୍ଥ କର୍ମଚାରୀମାନେ ବିଶେଷ ଭାବରେ ନିଜର ବୋଲି ଭାବି କାମ କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ଯଦି କିଛି କେସ୍ ବାସ ରହିଛି, ସେଥିରେ ଡିଗ୍ରୀ ହାସଲ କରିପାରନ୍ତି ଏବଂ ଯଦି ସସ୍ପେଣ୍ଡ ହେଇଯାଇଛନ୍ତି, କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ନିହାତି ଦରକାର, ତାହେଲେ ଆଜିକା ଦିନରେ କିଛି ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିଯାଇପାରିବ। କୌଣସି କାମ କରୁଛନ୍ତି ଆପଣ ଲିଟିଗେସନରେ ଫସି ଯାଇପାରନ୍ତି ବା ଆପଣ ଲାଞ୍ଚ ନେଉଛନ୍ତି ବା କାହାର କାମ କରିବା ପାଇଁ କିଛି ଟଙ୍କା ନେଉଛନ୍ତି, ଧରା ପଡ଼ିଯାଇପାରନ୍ତି, ସସ୍ପେଣ୍ଡ ହେଇଯାଇପାରନ୍ତି, କିଛି ଆପଣଙ୍କୁ ଦଣ୍ଡ ମିଳିଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଧନହାନି ଘଟିବ, ନିନ୍ଦା ଅପବାଦ ମିଳିଯାଇପାରିବ, ଘର ଭିତରୁ କିଛି ଜିନିଷ ଚୋରି ହୋଇଯାଇପାରେ ବା ଅଯଥା ଲୋକଙ୍କର କାର୍ଯ୍ୟକଳାପ ଯୋଗୁଁ ଘର ଭିତରେ କିଛି ଦାମ୍ପତ୍ୟ ଜୀବନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କିଛି ଦୁଶ୍ଚିନ୍ତା ରହିବ, ଶାରୀରିକ ଅସୁସ୍ଥତା ମଧ୍ୟ ରହିବ ଏବଂ କିଛି ନର୍ଭ ଜନିତ ସମସ୍ୟା ବା ପେଟ ବା ଗୋଡ଼ର ରୋଗ ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ତ୍ରୟମ୍ବକ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ, କୌଣସି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ, କୌଣସି କାମରେ ଯାଉଛନ୍ତି ସକ୍ସେସ୍ ହୋଇଯାଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। ଯଦି କୌଣସି କାମରେ ଆପଣ ବାହାରି ଯାଇଛନ୍ତି ବା କିଛି ଦୀର୍ଘ ଦିନ ହେଲା ବସିଛନ୍ତି, ମାନସିକ ଯନ୍ତ୍ରଣା ମିଳୁଛି, ସେଥିରେ ମଧ୍ୟ ଆପଣ ଉଦ୍ଧାର ପାଇଯାଇପାରିବେ ବା ସେଥିରେ ଆପଣ ସକ୍ସେସ୍ ହୋଇଯାଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ପ୍ରେମ କରୁଛନ୍ତି ବା ପ୍ରେମ ବିବାହ କରୁଛନ୍ତି, କରିବାକୁ ଚାହୁଁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ସମସ୍ୟା କିଛି ରହିଛି, ବିବାହଜନିତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ, କିଛି ଆପଣଙ୍କର ଲଟେରୀ ଲାଗିଯାଇପାରେ, କିଛି ଧନ ଆପଣଙ୍କୁ ପ୍ରାପ୍ତି ହୋଇଯାଇପାରେ ଏବଂ ବିଶେଷ ଭାବରେ ଅଯାଚିତ ଭାବରେ କିଛି ଆପଣଙ୍କୁ ଅର୍ଥ ମିଳିଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ଯଦି ଆପଣଙ୍କର କିଛି ଛୋଟକାଟିଆ ଇଣ୍ଡଷ୍ଟ୍ରିଜ୍ ଅଛି, ସେଥିରେ ଭଲ ଆପଣଙ୍କର ଚାଲିପାରିବ। ଏତଦ୍ ବ୍ୟତିରେକ ଆପଣ କିଛି ଯଦି କାମ କରୁଛନ୍ତି, ତାହେଲେ ଦେଖିବେ ଆଜିକା ଦିନରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଆପଣଙ୍କର କର୍ମକ୍ଷେତ୍ର ବା ଆପଣଙ୍କର କମ୍ପାନୀ ବା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଯାହା ଅଛି ତାହା ନିଶ୍ଚିତ ଦୂରୀଭୂତ ହୋଇ ଆଗକୁ ଉଠି ଯାଇପାରିବେ। କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଋଣ ବଢ଼ିଯାଇପାରେ, ଶତ୍ରୁତା ସୃଷ୍ଟି ହୋଇଯାଇପାରନ୍ତି, ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ, ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ ଏବଂ ଅର୍ଥକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, କିଛି ଜିନିଷ ଚୋରି ହୋଇଯାଇପାରେ ବା ଭାଙ୍ଗି ଯାଇପାରେ। ବିଶେଷ ଭାବରେ ଆପଣଙ୍କର ଯଦି କେହି ଅର୍ଥ ଆପଣ କାହାଠାରୁ ଆଣିଛନ୍ତି, ତାହେଲେ ସେ ଆଜିକା ଦିନରେ ଆପଣଙ୍କୁ ବେଜିତ କରିଦେଇପାରେ ବା କିଛି ଗଣ୍ଡଗୋଳିଆ ପରିସ୍ଥିତି କରି ମାନ ସମ୍ମାନ ହାନି କରିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହିଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ଚିନ୍ତା ଲାଗି ରହିପାରିବ, କାମରେ ଆପଣ ମନ ଲାଗିବ ନାହିଁ, ଅନ୍ୟମନସ୍କତା ଯୋଗୁଁ କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି ବା ଆପଣଙ୍କୁ କିଛି ଗାଳିମନ୍ଦ କରିଦେଇପାରନ୍ତି ବା ଆପଣ କର୍ମକ୍ଷେତ୍ରରେ କିଛି ଭୁଲ ଭାଲ କରିଦେବେ, ଯେଉଁଥିପାଇଁ ଆପଣଙ୍କର ସବୁ ଜିନିଷ ଭୁଲ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ ମେଡ଼ିକାଲରେ ଚାକିରି କରିଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ କିଛି ଶତ୍ରୁମାନେ ଉପୁଜି ଯାଇପାରିବେ, ଆପଣଙ୍କ କାମ କିଛି ହେବ ନାହିଁ, ହାତ ପାଆନ୍ତାରେ ଥିଲେ ମଧ୍ୟ ଆପଣ ସେ କାମ ପାଇପାରିବେ ନାହିଁ। କଣ୍ଟ୍ରାକ୍ଟ କରୁଛନ୍ତି, ଆପଣଙ୍କର ହାତେ ହାତେ ସବୁ ଛାଡ଼ି ଚାଲି ଯାଇପାରେ, କିଛି ଋଣ କରିଦେଇପାରନ୍ତି, ଶତ୍ରୁତା ସୃଷ୍ଟି ହେଇଯାଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟା ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହୁଛି, ତାହା କ'ଣ ନା ପ୍ରବର୍ଜ୍ୟା ଯୋଗ। କେତେବେଳେ ସୃଷ୍ଟି ହେବ ନା ଯେଉଁ ଗୋଟିଏ ଘରେ ଯଦି 4 5ଟି 6ଟି ଗ୍ରହ ଥିବ, ତାହେଲେ ପ୍ରବର୍ଜ୍ୟା ଯୋଗ ବା ସନ୍ନ୍ୟାସ ଯୋଗ ସୃଷ୍ଟି ହେବ। ଏବେ ଆମେ ଦେଖିବା ସେଇ ପ୍ରବର୍ଜ୍ୟା ଯୋଗରେ ଯେଉଁ ଗ୍ରହ ବଳବାନ ଥିବ, ବ୍ୟକ୍ତି ସେଇ ଆଡ଼କୁ ନିଶ୍ଚିତ ଭାବରେ ଚାଲିପାରିବ। ଆଜିର ପ୍ରବର୍ଜ୍ୟା ଯୋଗରେ ଆମେ ଦେଖିବା, ଯଦି ରବି ବଳବାନ ହେଇଛନ୍ତି ଜାତକରେ, ତାହେଲେ ବ୍ୟକ୍ତି ଜଣକ ସୂର୍ଯ୍ୟ, ଗଣେଶ, ଦୁର୍ଗା ଏବଂ ଗାୟତ୍ରୀଙ୍କର ମଧ୍ୟ ଉପାସକ ହୋଇଥାଏ ଏବଂ ପୂଜା ଅର୍ଚ୍ଚନା କରିଥାଏ, ବିଭିନ୍ନ ଲୋକଙ୍କ ସାହାଯ୍ୟ ସହଯୋଗ କରିବା ସହିତ କିଛି ଜନହିତକର କାର୍ଯ୍ୟ ମଧ୍ୟ କରିଦେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।